ନିଷ୍ପତ୍ତି ହେଲା ସାର୍?
ଆଜି ନିଷ୍ପତ୍ତି ହେଲା, ଆମର ଗୋଟେ ଘଣ୍ଟା ମିଟିଂ ହେଲା ପରେ ନିଷ୍ପତ୍ତି ହେଲା ଯେ 500 ଟଙ୍କା ମଟନ୍ ବିକ୍ରି କରିବେ, ଆଉ ଚିକେନଟା ଆପଣଙ୍କୁ 180 ଟଙ୍କା ସ୍କିନଲେସ୍ ବିକ୍ରି କରିବେ, ଆଉ ମାଛ 130ରେ ବିକ୍ରି କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ସେମାନେ କାହିଁକି ଅଧିକା ବିକୁଥିଲେ, କିଛି କହିଲେ ସାର୍ ସେମାନେ?
ସେମାନେ କହିଛନ୍ତି ଯେ ଆପଣ ଆମର ସବୁ ବିଭିନ୍ନ ପ୍ରକାର କିସମ ଅଛି, ମାନେ ବାଞ୍ଝ ଛେଳି ଅଛି କିମ୍ବା ଖାସି, ଏମିତି ସବୁ ସେମାନେ କହୁଥିଲେ। ମୁଁ ସେମିତି ନାହିଁ, ଆଉ ଲୋକ ପବ୍ଲିକ୍ ତ ଜାଣିବେନି ସେ ବାଞ୍ଝ କି ଛେଳି କି ଆପଣଙ୍କର ଖାସି, ସେମାନେ ଜାଣିବେନି, ସେମାନେ ମଟନ୍ ଜାଣିଛନ୍ତି, ସେମ୍ ରେଟ୍ କରିବା ପାଇଁ ମୁଁ କହିଲି।
ଯେଉଁମାନେ ଭାଓଲେସନ୍ କରିବେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେବ ଆପଣ?
ନା, ପ୍ରଥମରେ ସେମାନଙ୍କୁ ରେଟ୍ ଚାର୍ଟ ମାରିବା ପାଇଁ କହିଛୁ ଏବଂ ଭାଇଲେସନ୍ ନ କରିବା ପାଇଁ ଏମାନଙ୍କୁ ସୁପରଭିଜନ କରିବା ପାଇଁ ମ୍ୟୁନିସିପାଲିଟି ବି କହିଛୁ ଏବଂ ଆମର ମାଂସର ମାନ ଦେଖିବା ପାଇଁ ମଧ୍ୟ ଭେଟେନାରୀ ଡିପାର୍ଟମେଣ୍ଟ କହିଛୁ।
ସାର୍, ବହୁତ ଥର ତ ଏମିତି ନିଷ୍ପତ୍ତି ହେଉଛି, କିନ୍ତୁ କାର୍ଯ୍ୟକାରୀ କୋଉଠି ନା କୋଉଠି ଟିକେ ହେଇବନି। ଏଥର ଟିକେ ଷ୍ଟ୍ରିକ୍ଟଲି ହେବ?
ହଁ, ପ୍ରଥମ ପ୍ରଥମ ତ କାର୍ଯ୍ୟକାରୀ ହେଉଛି, ତାପରେ ପରେ ଢିଲା ହେଇଯାଉଛି, କାରଣ ସୁପରଭିଜନର ଅଭାବ ହେତୁ। ଆମେ ଆଉ ଟାଇମ୍ ଟୁ ଟାଇମ୍ ସୁପରଭିଜନ କରୁ, ଯେପରି ସେଟାକୁ ଆଉ ଉଲ୍ଲଙ୍ଘନ କରିପାରିବେନି।
ଦ୍ୱିତୀୟ।
ପ୍ରସାଦ ପଟ୍ଟନାୟକ, ମୁଁ ଆମ ଜୟପୁର ସାମ୍ବାଦିକର ସଭ୍ୟ। ଆଜି ଗୋଟେ ସବକଲେକ୍ଟର ଅଫିସରେ ଗୋଟେ ମିଟିଂ ହେଇଥିଲା, ଯେଉଁ ଜୟପୁରରେ ଯେଉଁ ମାଛ ମାଂସର ଦରଦାମକୁ ନେଇକରି ତାପରେ ଗୋଟେ ଦରଦାମର ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ସେଥିରେ ସେମାନଙ୍କର ଯେଉଁ ଦାବି ଥିଲା ଯେ 500 ଟଙ୍କା, 650 ଟଙ୍କା ମାଂସ ରେଟ୍ ନେବା, ଆଉ 300 ଟଙ୍କା ଚିକେନ୍ ନେବା, 280 ଟଙ୍କା ନେବା, ଏ ପ୍ରକାର ତାଙ୍କର ଗୋଟେ ବିଭିନ୍ନ ମତ ରଖିଥିଲେ। ମାତ୍ର ସରକାରଙ୍କର ନିୟମ ହେଲା ଯେ ନାଇଁ, ମାଂସକୁ ଏତିକି ରେଟ୍ ରଖିବା, ଚିକେନକୁ ଏତିକି ରଖିବା ବୋଲି ହିସାବ କଲେ। ମାତ୍ର ଆମର ଗୋଟେ ସାମ୍ବାଦିକ ସଂଘ ଯେଉଁଟା ଅଛି, ଆମେ ଗୋଟେ ନିଷ୍ପତ୍ତି ନେଲୁ, ଯଦି ସରକାର ଆମକୁ ଗୋଟେ ଷ୍ଟଲ୍ ଦେବେ, ତାହେଲେ ଆମେ ସେଥିରେ ଗୋଟେ ଚିକେନର ଦୋକାନ କରି ସେଠି ଆମେ ଲୋକଙ୍କୁ ସ୍କିନଲେସ୍ 160 ଟଙ୍କାରେ ଦେବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ, ଯେପରିକି ଯଦ୍ୱାରା କି ସମସ୍ତଙ୍କର ଉପକାର ହୋଇପାରିବ ଏବଂ ଜନସାଧାରଣ ଯାହା ଉପଲବ୍ଧ ଉପକାର ହେଇପାରିବେ। ତେଣୁ ଆମର ଏଇଟା ନିଷ୍ପତ୍ତି ନେଇଛୁ ଯେ ଆମେ 160 ଟଙ୍କାରେ ବ୍ରଏଲର ଚିକେନ୍ ମାର୍କେଟରେ ଆମେ ଆଭେଲେବଲ୍ କରିପାରିବୁ।
ଆପଣ ସାମ୍ବାଦିକତା ଛାଡ଼ିଦେବେ କି?
ସାମ୍ବାଦିକତା ତ ଅଲଗା ଜିନିଷ। ଇଏ ସାମ୍ବାଦିକତା ଦ୍ୱାରା ହିଁ କ'ଣ ମଣିଷ ବଞ୍ଚି ରହେ କି? ସାମ୍ବାଦିକତା ଦ୍ୱାରା ଅନ୍ୟ କିଛି ତାର ପ୍ରବୃତ୍ତି ଥାଏ ନା। ତେଣୁ ସେ ଚିକେନ୍ କ'ଣ ଦିନରୁ 24 ଘଣ୍ଟା 24 ଘଣ୍ଟା ଚିକେନ୍ କାଟିବ ନା କ'ଣ? ସାମ୍ବାଦିକତା ଅଲଗା ଜିନିଷ, ଇଏ ବିଜନେସ୍ ଅଲଗା ଜିନିଷ। ବିଜନେସ୍ କ'ଣ ସେ ନିଜେ କରେ କି? ସବୁ ଜିନିଷ ଏବେ ପ୍ରାଇମ୍ ମିନିଷ୍ଟର ଗୋଟେ ପାଖରେ ରହୁଛନ୍ତି, ମାତ୍ର ସେ କ'ଣ ସେ ତା ନିଜେ କାମ କରୁଛନ୍ତି? ସେ ଦ୍ୱାରା କାହା ଦ୍ୱାରା ବା କେମିତି କରନ୍ତି? ମାତ୍ର ମାର୍କେଟରେ ଲୋକଙ୍କର ଉପଲବ୍ଧି ହେବା ଦରକାର ଆମକୁ, ସେଇଟା ହେଲା ଆମ ଉଦ୍ଦେଶ୍ୟ।
ହଁ, ଛେଳି ବେଶୀ ରେଟ୍ ହେଇଛି। ହେଲେ କୋରାପୁଟ ଡିଷ୍ଟ୍ରିକ୍ଟ ପୁରାରେ 500 ଟଙ୍କା ବିକ୍ରି ହେଉଛି, ମାଲକାନଗିରିରେ 600 ଟଙ୍କା ବିକ୍ରି ହେଉଛି ବର୍ତ୍ତମାନ। ହେଲେ ଆମକୁ କମେଇକି ବିକ ବୋଇଲେ ଆମେ କମେଇକି ବିକି ପାରିବୁନି। ତାର 500 ଟଙ୍କା ରେଟ୍ ଡିସାଇଡ଼୍ କଲେ।
କ'ଣ ପାଇଁ କମେଇକି?
ଆଉ ପବ୍ଲିକ୍ କହିଲେ ପୁଣି ବେଶୀ ରେଟ୍ରେ ବିକୁଛନ୍ତି ବୋଲିକି, ନବରଙ୍ଗପୁର କୋରାପୁଟ ସବୁ କମ୍ ଅଛି ବୋଲିକି। ଆଉ ସବୁ କଟର ଇନକ୍ୱାରି କଲେ ସବୁ ଜାଗାରେ 500 ଟଙ୍କା ରେଟ୍ ଅଛି। ସେଇ ହିସାବରେ 500 ଟଙ୍କା ବିକ ବୋଇଲେ।
ଆପଣ ବିକିପାରିବେନି, ଜୟପୁରରେ ବିକିପାରିବେନି?
ଜୟପୁର ଆମେ 500 ଟଙ୍କା ବିକିବୁ, ଆଉ ଖାସି ମାଂସ ବିକିବୁ ନାହିଁ। ଆଉ ଖାସି ମାଂସ ତ କିଣା ରେଟ୍ 700 ଉପରେ ପଡ଼ୁଛି, ଆଉ ଖାସି ମାଂସ ବିକିବୁ ନାହିଁ। ତାଙ୍କେ ତ ସବୁ ଗୋଟେ କ୍ୱାଲିଟି ବୋଲି କହୁଛନ୍ତି, ସେଇ ହିସାବରେ ଆମେ ଖାସି ବିକିବୁ ନାହିଁ, ଆଉ ମାଂସ ବିକିବୁ।
ଆଉ ଗୋଟେ।
ହଁ, ସାମ୍ବାଦିକମାନେ ଯେଉଁ ବେପାର କରିବେ ବୋଇଲେ ସେଇଟା ଆମକୁ ମିଶା ବେଶୀ ଖୁସି ଲାଗିଲା କି ଆମର ପବ୍ଲିକକୁ ଟିକେ ଶସ୍ତାରେ ଜିନିଷ ମିଳିବ, ଆମେ ବି ସେ ଖୁସିରେ ଅଛୁ। ଆଉ ତାଙ୍କେ ବି ସେ ଶୀଘ୍ର ଦୋକାନ କଲେ ଆଉ ଆମକୁ ଭଲ ଥିବ। ଆଉ ଚିକେନ୍ 160 ଆଉ ଅଣ୍ଡା 3 ଟଙ୍କାରେ ବିକିବି ବୋଇଲେ। ହଁ, ଆମେ କହିଲୁ ମାଂସ ଦୋକାନ ମଧ୍ୟ ଖୋଲ ବୋଇଲୁ ତାଙ୍କୁ। ଆଉ ଦରକାର ପଡ଼ିଲେ ଆମେ ଆସିବୁ କାମ କରିବାକୁ, ଆମକୁ ଯେଉଁ ଦରମା ଦେବାର ଅଛି ଦେବେ ଆପଣ ବୋଲି କହିଲେ।
ମୋ ନାଁ ରବି ନାୟକ। ଆଜି ଯେଉଁ ସବକଲେକ୍ଟରଙ୍କ ବାହାରେ ଯେଉଁ ମିଟିଂ ହେଇଥିଲା, ସେଠି ଯେଉଁ ଜୟପୁରର ଚିକେନ୍ ବେପାରୀମାନେ 220, 240 ବିକୁଛନ୍ତି, ତାକୁ ନିୟନ୍ତ୍ରଣ କରିବା ପାଇଁ ବୋଲିକି ଆଜି 180ରେ ବିକିବା ପାଇଁ ତାଙ୍କୁ ତାଗିଦ କରାଗଲା। କିନ୍ତୁ ଦେଖିବେ, ବୋରିଗୁମା ବା କୋରାପୁଟ ପାଖ ଜାଗାରେ ଚିକେନ୍ 150 ଟଙ୍କାରେ ବି ମିଳୁଛି, କିନ୍ତୁ ଜୟପୁର ସହର କାହିଁକି ଏତେ ରେଟ୍ ହେଉଛି? ଏଥିପାଇଁ ପବ୍ଲିକ୍ ମାନେ ଯେଉଁ ଆଜି ଅସନ୍ତୋଷ ପ୍ରକାଶ କରିକି ଯେଉଁ ମିଟିଂରେ ଆଜି ସେମାନେ କହିଲେ ଯେ ଦରଦାମ ତାର କମ୍ କରାଯାଉ। ସେମିତି ମଟନ୍ର ବି ରେଟ୍ 500 ଟଙ୍କା ରଖାଗଲା, ଯେଉଁଟାକି ଜୟପୁରରେ 600 ଟଙ୍କା, 650 ବିକ୍ରି କରାଯାଉଛି। ଜୟପୁରରେ କୌଣସି ଦରଦାମର ମୂଲ୍ୟ କିଛି ନିର୍ଦ୍ଧାରଣ ହେଉନାହିଁ, ପ୍ରଶାସନର ଅଙ୍କୁଶ ଲାଗୁନାହିଁ। ତେଣୁ ଆଜି ସମସ୍ତ ପବ୍ଲିକ୍ ଯାଇ ଘେରାଉ କରିକିରି ଏଇ ଜିନିଷଟି ତାକୁ ନିୟନ୍ତ୍ରଣ କରିବା ପାଇଁ ବୋଲିକିରି ଚିକେନ୍ 150, 180 ଟଙ୍କାରେ ଏବଂ ମାଂସ 500 ଟଙ୍କାରେ ବିକିବା ପାଇଁ ସରକାର ତାଗିଦ କଲେ ଆଜି। କିନ୍ତୁ ଆଜି ସାମ୍ବାଦିକ ସେମାନେ କହିଲେ ଯେ ଚିକେନ୍ ଆମେ 160ରେ ଦେବୁ ଏବଂ ଅଣ୍ଡା ବି ସେମିତି 3 ଟଙ୍କା ହିସାବରେ ଦେବୁ ବୋଲିକି ଯେଉଁ ଆଜି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେମାନଙ୍କୁ ଯଦି ଷ୍ଟଲ୍ ଦିଆଯାଏ ମାର୍କେଟରେ, ତ ସେମାନେ ଆଜି 160 ଟଙ୍କାରେ ବିକିବା ପାଇଁ ରାଜି ଅଛନ୍ତି କିଛି ସାମ୍ବାଦିକ।